ଦର୍ଶକ ବନ୍ଧୁ, ହିମାଳୟ ଏକ ରହସ୍ୟମୟ ପର୍ବତ ଅଟେ, ଯାହା ଭିତରେ ଅନେକ ଗୁଡ଼ିଏ ରାଜ ଲୁଚିକି ରହିଛି। କୁହାଯାଏ କି ହିମାଳୟରେ ଏକ ଦିବ୍ୟ ସହର ରହିଛି, ଯେଉଁଠାରେ ଲୋକମାନଙ୍କର ମୃତ୍ୟୁ ଆଦୌ ହୁଏ ନାହିଁ, ଯେଉଁଠାରେ ଲୋକମାନେ ଅମର ରହିଥାନ୍ତି। ସେଠାରେ ଦେବତାଗଣ ଆଜି ମଧ୍ୟ ନିବାସ କରୁଛନ୍ତି। ସେଠାରେ ପରଲୌକିକ ଶକ୍ତି ରହିଛି। ସେହିଠାରେ ରହୁଥିବା ବ୍ୟକ୍ତି ଦିବ୍ୟ ଶକ୍ତି ଦ୍ୱାରା ପରିପୂର୍ଣ୍ଣ ଅଟେ। ଆମର ପୁରାଣ ଏବଂ ଧର୍ମଗ୍ରନ୍ଥରେ ଏହି ଜାଗା ବିଷୟରେ ବର୍ଣ୍ଣନା ବହୁତ ହି ଭଲ ଭାବରେ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ ପହଞ୍ଚିବାରେ କେହି ବି ସଫଳ ହୋଇପାରିନାହାନ୍ତି। ଚୀନର ସରକାର ଅନେକ ଥର ଏହି ଜାଗାକୁ ଖୋଜିବାର ପ୍ରୟାସ ତ କରିଛନ୍ତି, କିନ୍ତୁ ସେ ଏଥିରେ ଅସଫଳ ରହିଛନ୍ତି। କୁହାଯାଏ କି 1960 ମସିହାରୁ 1980 ମସିହା ପର୍ଯ୍ୟନ୍ତ ଅନେକ ବୈଜ୍ଞାନିକ ଏହି ଜାଗାକୁ ଖୋଜିବାରେ ଅନେକ ବର୍ଷ ଅତିବାହିତ କରିଦେଲେ ଏବଂ ସେମାନେ ଏହି ରିସର୍ଚ୍ଚରେ କିଛି ଏପରି କଥା ଜାଣିବାକୁ ପାଇଲେ, ଯାହାକୁ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଜାଣିବାକୁ ପାଇଲେ କି ଏହି ଦିବ୍ୟ ସହର ହିମାଳୟରେ ଅବସ୍ଥିତ ଏବଂ ଏଠାରେ ଆଜି ମଧ୍ୟ ଦିବ୍ୟ ଶକ୍ତି ସବୁ ରହିଛି। କିନ୍ତୁ ଯେତେବେଳେ ସେମାନେ ଏହି ଜାଗାକୁ ସାଟେଲାଇଟରେ ଦେଖିଲେ, ତ ଏମାନଙ୍କୁ କିଛି ମଧ୍ୟ ଦେଖାଗଲା ନାହିଁ, ଯାହାକୁ ଦେଖିକି ସେମାନେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେଉଠିଲେ। ସେମାନେ ହିମାଳୟର ଚୂଡ଼ାକୁ ଯିବାର ନିଷ୍ପତ୍ତି ନେଲେ। ଯେତେବେଳେ ସେହି ବୈଜ୍ଞାନିକ ଚିନି ସରକାରଙ୍କୁ ଏହି ଠୋସ୍ ପ୍ରମାଣକୁ ଦେଖାଇଲେ, ତ ଚିନି ସରକାର ସେମାନଙ୍କୁ ହିମାଳୟ ଉପରକୁ ଯିବାର ଅର୍ଡର ଦେଲେ ଏବଂ ସେମାନେ ନିଜର ଏକ ଟିମ୍ ଗଠନ କରି ହିମାଳୟର ସେହି ଦିବ୍ୟ ସହରକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ଏହି ଯାତ୍ରା ଏତେଟା ସହଜସାଧ୍ୟ ନଥିଲା। ଏହି ଲୋକମାନେ ଏହି ଦିବ୍ୟ ସହରକୁ ଖୋଜିବାକୁ ଯାଇଥିଲେ, ଯେଉଁଠାରେ ସବୁ ଲୋକମାନେ ପବିତ୍ର ଅଟନ୍ତି ଏବଂ ସେହି ଦିବ୍ୟ ସହରର ରକ୍ଷା ମଧ୍ୟ କରୁଛନ୍ତି। ଚୀନ ସରକାର ଏହି ସ୍ଥାନକୁ ଖୋଜିବାକୁ ମିଶନ 80 ଦଶକରେ ଆରମ୍ଭ କରିଥିଲେ। ଏହି ମିଶନ ସମୟରେ, ଏହି ଖୋଜ ସମୟରେ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଦୃଶ୍ୟ ଚୀନର ବୈଜ୍ଞାନିକମାନଙ୍କୁ ଦେଖିବାକୁ ମିଳିଲା, ଯାହା ସେମାନଙ୍କର ହୋସକୁ ଉଡ଼ାଇଦେଲା। ଆଜି ଆମେ ଆପଣମାନଙ୍କୁ ଏକଥା କହିବାକୁ ଯାଉଛୁ କି ଏହି ବୈଜ୍ଞାନିକମାନଙ୍କ ଦ୍ୱାରା ଏହି ସହରକୁ ଖୋଜିବା ଏବଂ ଏହି ପ୍ରଚେଷ୍ଟା ସମୟର କିଛି ରହସ୍ୟ ସମ୍ପର୍କରେ ଆଜି ଆମେ ଜାଣିବା, ଯାହା ଆପଣମାନେ ପ୍ରଥମରୁ କେବେ ବି ଜାଣିନଥିବେ। ଏମାନଙ୍କ ମଧ୍ୟରେ କିଛି ରହସ୍ୟ ଏତେ ରହସ୍ୟମୟୀ, ଏତେ ବିଚିତ୍ର ଅଟେ କି ଯାହା ଚୀନର ବୈଜ୍ଞାନିକମାନଙ୍କର ହୋସକୁ ମଧ୍ୟ ଉଡ଼ାଇଦେଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କୈଳାସ ପର୍ବତକୁ ଦୁନିଆର ସବୁଠୁ ଦୁର୍ଗମ ପର୍ବତ ବୋଲି କୁହାଯାଏ, ଯେଉଁ ଜାଗାକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଚଢ଼ି ପାରିନାହାନ୍ତି, କାରଣ ଏହାର ତଳେ ଏକ ଅଦୃଶ୍ୟ ନଗରୀ ରହିଛି, ଯାହାକୁ ଆମେ ସମ୍ବ୍ରାଲା ବୋଲି କହିଥାଉ ଏବଂ ଚୀନ ସରକାର ଏହାକୁ ସମ୍ବ୍ରିଲା ବୋଲି କହିଥାନ୍ତି। ଚୀନର ବୈଜ୍ଞାନିକମାନେ 1980 ମସିହାରେ ଏହି ସମ୍ବ୍ରିଲା ସହରକୁ ଖୋଜିବା ପାଇଁ ଏକ ଟିମ୍ ଗଠନ କରି ଏହି ମିଶନକୁ ଆରମ୍ଭ କରିଥିଲେ। କିନ୍ତୁ ତିବ୍ଦତ ଏବଂ ଭାରତୀୟ ଲୋକମାନେ ଏହାର ଘୋର ବିରୋଧ କରିଥିଲେ, କାରଣ ତିବ୍ଦତୀୟ ଲୋକ ଏବଂ ଭାରତୀୟ ଲୋକ ଏହାକୁ ନିଜର ଦେବତାମାନଙ୍କର ଘର ବୋଲି ବିଶ୍ୱାସ କରିଥାନ୍ତି। ତଥାପି ମଧ୍ୟ ଚୀନର ଟିମ୍ ଏହି ଦିବ୍ୟ ସହରକୁ ଖୋଜିବାର ପ୍ରଚେଷ୍ଟା କରିଲେ। ସମସ୍ତ ପର୍ବତାରୋହୀ ଏବଂ ସାଇଣ୍ଟିଫିକ୍ ଟିମ୍ ଏହାକୁ ଖୋଜିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ଏହି ଯାତ୍ରା ତ ଆଦୌ ସରଳ ହିଁ ନଥିଲା। ସଂଗ୍ରିଲା ସହରର ଖୋଜ ସମୟରେ ଚୀନ ବୈଜ୍ଞାନିକମାନଙ୍କୁ ହିମସ୍ଖଳନ, ଜଳବାୟୁରେ ପରିବର୍ତ୍ତନ ଏବଂ ଆହୁରି ବହୁତ କିଛି ଭୟାନକ ଘଟଣାର ସାମ୍ନା କରିବାକୁ ପଡ଼ିଲା। ଚୀନ ବୈଜ୍ଞାନିକ ଏହି ପର୍ବତ ଉପରକୁ ଚଢ଼ୁ ଚଢ଼ୁ ସନ୍ଧ୍ୟା ବି ହେଇଯାଇଥିଲା। ସେମାନେ ଏହି ଯାତ୍ରା ଲଗାତାର ଭାବରେ ଜାରି ରଖିଥିଲେ, କିନ୍ତୁ ସେମାନଙ୍କୁ ସେହି ସମୟରେ ଏକ ୟୁଏଫଓ ଉଡ଼ୁଥିବାର ଦେଖିବାକୁ ମିଳିଲା, ଯାହାକୁ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେହି ୟୁଏଫଓର ପିଛା କରିବାକୁ ଲାଗିଲେ। କିନ୍ତୁ ସେହି ୟୁଏଫଓ ବହୁତ ହି ସ୍ପିଡରେ ଯାଉଥିଲା, ତାହା କିଛି ସମୟ ପରେ ପୁରାପୁରି ଗାୟବ ହେଇଗଲା।
ଏହାରି ମଧ୍ୟରେ ଚୀନୀ ବୈଜ୍ଞାନିକ ନିଜର ରାସ୍ତାକୁ ଭୁଲିଗଲେ ଏବଂ ସେମାନଙ୍କୁ ଚାରିଆଡ଼େ ଚାରି ପ୍ରକାରର ରାସ୍ତା ଦେଖାଗଲା। ସେହି ବୈଜ୍ଞାନିକମାନେ ବୁଝିପାରୁନଥିଲେ କି ସେମାନେ କ'ଣ କରିବେ। ନିଜର ଟିମ୍କୁ ସେମାନେ ଚାରି ଭାଗରେ ବିଭକ୍ତ କରିଦେଲେ ଆଉ ଚାରି ଗୋଟି ରାସ୍ତାରେ ଖୋଜ କରିବାକୁ ବାହାରି ପଡ଼ିଲେ। ଦର୍ଶକ ବନ୍ଧୁ, ପ୍ରଥମ ଟିମ୍ର ବୈଜ୍ଞାନିକଙ୍କୁ ପର୍ବତରୁ ଏକ ଅଲୌକିକ ଶକ୍ତି ବାହାରୁଥିବାର ଦେଖିବାକୁ ମିଳିଲା। ବୈଜ୍ଞାନିକମାନେ ସେହି ଦିବ୍ୟ ଶକ୍ତିର ପିଛା କରିବାକୁ ଲାଗିଲେ। ଯେତେ ଯେତେ ସେମାନେ ଆଗକୁ ଯାଉଥିଲେ, ସେହି ଦିବ୍ୟ ଶକ୍ତି ସେମାନଙ୍କ ପାଖରୁ ସେତେ ସେତେ ଦୂରକୁ ଚାଲି ଯାଉଥିଲା। ପ୍ରାୟତଃ 6ରୁ 7 ଘଣ୍ଟା ଯିବା ପରେ ସେମାନଙ୍କୁ ଏକ ରହସ୍ୟମୟୀ ଇଲାକା ଦେଖିବାକୁ ମିଳିଲା, ଯେଉଁଠି ଚାରିଆଡ଼େ ସେମାନଙ୍କୁ ମିଞ୍ଜି ମିଞ୍ଜି ଆଲୁଅ ଦେଖିବାକୁ ମିଳିଲା। ସେହି ସହରଟି ପୁରାପୁରି ଖାଲି ଥିଲା। ସେଠାରେ ଅନେକ ପ୍ରକାରର ପକ୍ଷୀ ଏବଂ ଦିବ୍ୟ ଶକ୍ତିମାନ ରହିଥିଲେ। ଯେତେବେଳେ ଚୀନର ବୈଜ୍ଞାନିକ ନିଜର ଦୂରବୀକ୍ଷଣ ଯନ୍ତ୍ରର ବ୍ୟବହାର କରିଲେ, ତ ସେମାନଙ୍କୁ ଏକ ଦିବ୍ୟ ସହରରେ ଏକ ଦିବ୍ୟ ମନ୍ଦିର ଦେଖିବାକୁ ମିଳିଲା, ଯେଉଁଠାରେ ସେମାନଙ୍କୁ ଭଗବାନ ଶିବଙ୍କର ସାକ୍ଷାତ ପ୍ରତିମା ଦେଖିବାକୁ ମିଳିଲା। ତାଙ୍କ ଚତୁଃପାର୍ଶ୍ୱରେ ରହସ୍ୟମୟୀ ଶକ୍ତିମାନେ ଯିବା ଆସିବା କରୁଥିଲେ। ଯେମିତି ହିଁ ବୈଜ୍ଞାନିକମାନଙ୍କର ଟିମ୍ ସେହି ସହରକୁ ଯିବାର ପ୍ରଚେଷ୍ଟା କରିବାକୁ ଲାଗିଲେ, ସେମିତି ହିଁ ସେମାନଙ୍କୁ ଏକ ଜୋରଦାର ଶବ୍ଦ ଶୁଭିବାକୁ ଲାଗିଲା। ସେମାନଙ୍କ ମଧ୍ୟରୁ ଜଣେ ବୈଜ୍ଞାନିକ କହିଲେ, "ଏହା ଏକ ଦିବ୍ୟ ସହର ଅଟେ। ଆମକୁ ଏହି ସହରକୁ ଦର୍ଶନ କରି ତୁରନ୍ତ ଏଠାରୁ ପଳାଇ ଯିବା ଉଚିତ।" କିନ୍ତୁ ବୈଜ୍ଞାନିକଙ୍କ ଟିମ୍ ସେହି ପର୍ବତାରୋହୀଙ୍କ କଥାକୁ ଶୁଣିଲେ ନାହିଁ ଏବଂ ସେହି ଦିବ୍ୟ ସହରକୁ ଯିବାର ପ୍ରଚେଷ୍ଟା କରିଲେ। ହଠାତ୍ ଏକ ବଡ଼ ଭୂସ୍ଖଳନ ଆସିଲା ଏବଂ ସବୁ ବୈଜ୍ଞାନିକ ତୁରନ୍ତ ପଛକୁ ଦୌଡ଼ିବାକୁ ଲାଗିଲେ। କିନ୍ତୁ ସେହି ଭୂମିସ୍ଖଳନ ଏତେ ବଡ଼ ଥିଲା କି, ଏତେ ବଡ଼ ଥିଲା କି କିଛି ବୈଜ୍ଞାନିକମାନଙ୍କର ସେହିଠାରେ ହିଁ ମୃତ୍ୟୁ ହୋଇଗଲା। ଜଣେ ବୈଜ୍ଞାନିକ ସେଠାରୁ ବଞ୍ଚିକି ଫେରିବାରେ ସଫଳ ହେଲେ, କାରଣ ସେ ହିଁ ପର୍ବତାରୋହୀ ସେହି ଦିବ୍ୟ ସହରକୁ ଦେଖିନଥିଲେ। ସେହି ପର୍ବତାରୋହୀ ସେହି ମିଶନରୁ ଫେରିକି ଏ ସମ୍ପର୍କରେ ଚୀନ ସରକାରଙ୍କୁ ଜଣାଇଲେ, ଯାହା ଶୁଣି ସରକାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଉଠିଲେ। ଅନ୍ୟ ଟିମ୍ ରାସ୍ତାରେ ଚାଲୁ ଚାଲୁ ଗୁମ୍ଫାକୁ ଦେଖିବାକୁ ପାଇଲେ, ଯାହାକୁ ଦେଖିବାକୁ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଚୀନର ବୈଜ୍ଞାନିକମାନେ ଗୋଟି ଗୋଟି କରି ଏହି ସାତ ଗୋଟି ଗୁମ୍ଫା ଭିତରକୁ ଗଲେ। ସେମାନଙ୍କର ଆଖି ଏହି ଗୁମ୍ଫା ସବୁକୁ ଦେଖି ଖୋଲା ମେଲା ହିଁ ରହିଗଲା। ସେମାନଙ୍କୁ ସେହି ଗୁମ୍ଫାରେ ଅନେକ ପୁରୁଣା ଦସ୍ତାବିଜ ଏବଂ ଗ୍ରନ୍ଥ ସବୁ ଦେଖିବାକୁ ମିଳିଲା, ଯାହା ବିଭିନ୍ନ ଜାଗାରେ ଉଲ୍ଲେଖ କରାଯାଇଥିଲା। ଏଥିରେ ଅନେକ କିଛି ଗୁପ୍ତ ଜ୍ଞାନ ରହିଥିଲା। ଏହି ଗୁମ୍ଫାରେ ହିନ୍ଦୁ ଦେବୀ ଦେବତାମାନଙ୍କର ପ୍ରତିମା ମଧ୍ୟ ଦେଖିବାକୁ ମିଳିଲା। ଆଗକୁ ଗଲା ପରେ ସେମାନଙ୍କୁ କିଛି ନର କଙ୍କାଳ ଏବଂ ପୌରାଣିକ କାଳର କିଛି ଦ୍ରବ୍ୟ ସାମଗ୍ରୀ ମଧ୍ୟ ଦେଖିବାକୁ ମିଳିଲା, ଯାହାକୁ ଦେଖି ସେ ଆହୁରି ଆଶ୍ଚର୍ଯ୍ୟ ହୋଇଉଠିଲେ ଏବଂ କଙ୍କାଳ ଉପରେ ସେମାନେ ରିସର୍ଚ୍ଚ ମଧ୍ୟ କରିବା ଆରମ୍ଭ କରିଦେଲେ। ତ ସେମାନଙ୍କୁ ଜଣାପଡ଼ିଲା କି ଏସବୁ କଙ୍କାଳ 5ରୁ 10 ବର୍ଷର ପୁରୁଣା ଅଟେ ଆଉ ଅନେକ କଙ୍କାଳ 10 ବର୍ଷର ପୁରୁଣା ମଧ୍ୟ ଅଟେ। ସେମାନେ କହିଲେ, ଏସବୁ କଙ୍କାଳ ଏଠାରେ ତପସ୍ୟା କରୁଥିବା ମୁନି ଋଷି ଯୋଗୀମାନଙ୍କର ହିଁ ହେଇପାରେ। ଚୀନ ସରକାର ଦସ୍ତାବିଜ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିପାରୁନଥିଲେ ଏବଂ ଏହି ଦସ୍ତାବିଜକୁ ବୁଝି ମଧ୍ୟ ସେ ପାରୁନଥିଲେ। ସେମାନେ ଅନେକ ଥର ସଂଗ୍ରିଲା ସହରକୁ ଖୋଜିବାକୁ ପ୍ରଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସେମାନେ ଏଥିରେ ସଫଳ ହୋଇପାରିଲେ ନାହିଁ। ସଂଗ୍ରିଲା ସହରର ସୁରକ୍ଷା ଏହି ଦିବ୍ୟ ମାନବ କରୁଛନ୍ତି। ତିବ୍ଦତୀୟ ଲୋକମାନେ କୁହନ୍ତି ଯେ ଜଣେ ଦିବ୍ୟ ମାନବ ଏହି ସହରର ସୁରକ୍ଷା କରନ୍ତି ଆଉ ସେମାନେ ତାଙ୍କୁ ଦେଖି ମଧ୍ୟ ଅଛନ୍ତି। ଏହି ଦିବ୍ୟ ମାନବମାନେ ଦେଖିବାକୁ ବହୁତ ବଡ଼ ଏବଂ ଭୟଙ୍କର ଅଟନ୍ତି। ସେମାନେ ବହୁତ ହି ଶକ୍ତିଶାଳୀ ଏବଂ ଶକ୍ତି ଦ୍ୱାରା ପରିପୂର୍ଣ୍ଣ ଅଟନ୍ତି, ଯିଏକି ସଂଗ୍ରିଲା ସହରର ସୁରକ୍ଷା ମଧ୍ୟ କରୁଛନ୍ତି। ସେହି ସାତ ଗୋଟି ଗୁମ୍ଫାରେ ବୈଜ୍ଞାନିକମାନଙ୍କୁ ସାତ ଜଣ ଯୋଗୀଙ୍କର ମୂର୍ତ୍ତି ଦେଖିବାକୁ ମିଳିଲା, ଯାହା ବରଫରେ ତିଆରି ହେଇଥିଲା। ଯେମିତି ହିଁ ସେହି ବୈଜ୍ଞାନିକମାନେ ସେହି ମୂର୍ତ୍ତିକୁ ଛୁଇଁବାକୁ ଚେଷ୍ଟା କରିଲେ, ସେମିତି ହିଁ ସେହି ଗୁମ୍ଫାରେ ଜୋରରେ ଭୂଚାଳ ଆସିବାକୁ ଲାଗିଲା। ସବୁ ବୈଜ୍ଞାନିକ ବାହାରକୁ ଦୌଡ଼ିକି ପଳାଇ ଆସିଲେ। ମୌସମ ବହୁତ ହି ଖରାପ ହେବାକୁ ଲାଗିଲା। ଟିମ୍ ସେଠାରୁ ତୁରନ୍ତ ପଳାଇ ହିଁ ଆସିଲେ।
ତୃତୀୟ ଟିମ୍ ଏବଂ ଚତୁର୍ଥ ଟିମ୍ ଆଗକୁ ଜମା ଯାଇ ହିଁ ପାରିଲେ ନାହିଁ, କାରଣ ମୌସମ ବହୁତ ହି ଖରାପ ହେଇସାରିଥିଲା। ସେମାନଙ୍କୁ ଆଗକୁ ଯିବାର ରାସ୍ତା ଦେଖାଯାଉନଥିଲା। ବରଫ ଝଡ଼ ବହୁତ ଜୋରରେ ଆରମ୍ଭ ହୋଇଯାଇଥିଲା। ତେଣୁ ସେମାନେ ନିର୍ଣ୍ଣୟ ନେଲେ କି ସେମାନେ ଫେରି ଆସିବେ। ସବୁ ବୈଜ୍ଞାନିକ ପୁଣି ଥରେ ଫେରି ଆସିଲେ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଜ୍ଞାନଗଞ୍ଜ ଆଠଟି ପାଖୁଡ଼ା ଥିବା ପଦ୍ମ ଫୁଲ ପରି ଦେଖିବାକୁ ଅଟେ। ବରଫର ପାହାଡ଼ ଦ୍ୱାରା ଏହା ଆଚ୍ଛାଦିତ ଅଟେ। ଏହି ପୃଥିବୀ ଓ ସ୍ୱର୍ଗାଲୋକକୁ ଯୋଡ଼ିଥାଏ। ଯେଉଁ ଲୋକମାନେ ଏହି ଜ୍ଞାନଗଞ୍ଜ ଏବଂ ସମରାଲାକୁ ଦେଖିଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁନ୍ଦର ଝିଲମିଲ ସହର ଅଟେ। ଏଠାରେ ଯେଉଁମାନେ ରୁହନ୍ତି, ସେମାନେ ଅମର ଅଟନ୍ତି। ଏହି ରହସ୍ୟମୟୀ ରାଜ୍ୟ ଭିତରେ ରହୁଥିବା ଲୋକ ସମସ୍ତ ଧର୍ମ ଏବଂ ଆଧ୍ୟାତ୍ମିକତାର ରକ୍ଷା ଏବଂ ସୁରକ୍ଷା ମଧ୍ୟ କରନ୍ତି। ତିବ୍ଦତୀୟ ବୌଦ୍ଧମାନେ ବିଶ୍ୱାସ କରନ୍ତି କି ଯେତେବେଳେ ସାରା ଦୁନିଆରେ ଅରାଜକତା ବ୍ୟାପିଯିବ, ସେତେବେଳେ ଏହି ଦୁନିଆର 25ତମ ଶାସକ ଏହି ପୃଥିବୀକୁ ଶ୍ରେଷ୍ଠ କରିବାକୁ ମାର୍ଗଦର୍ଶନ କରିବେ। ସାଟେଲାଇଟରେ ମଧ୍ୟ ଏହି ସହରକୁ ଦେଖି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ହିମାଳୟରେ ମିଳିଥିବା ଏହି ଦିବ୍ୟ ସହର ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଅଟେ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଭୋଲା ବାବା ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।